ମୁଡି ଭିତରେ ଗଞ୍ଜେଇ ଟ୍ରକ୍ ଜବତ। ଦିନକୁ ଦିନ ନିଶା କାରବାରକୁ ହାଇଟେକ୍ ଢଙ୍ଗରେ କରୁଛନ୍ତି ବେପାରୀ। କୋରାପୁଟ ଜିଲ୍ଲାର ଜୟପୁର ସହରର ଗାନ୍ଧୀ ଛକ ନିକଟରେ ରାତି ପେଟ୍ରୋଲିଂ କରୁଥିବା ସମୟରେ ଜୟପୁର ଗାନ୍ଧୀ ଛକ ନିକଟରେ ପୋଲିସ ଗାଡ଼ିକୁ ଦେଖି ଦ୍ରୁତ ଗତିରେ ଯାଉଥିଲା ମୁଡି ବୋଝେଇ ଟ୍ରକ୍। ପୋଲିସ ସନ୍ଦେହ କରି ଗାଡ଼ିକୁ ପିଛା କଲା। ଗାଡ଼ି ଛାଡ଼ି ଛୁ ମାରିଦେଲେ ଡ୍ରାଇଭର। ଗାଡ଼ିକୁ ଯାଞ୍ଚ କଲା ପରେ ଜଣାପଡ଼ିଲା କି ମୁଡି ବସ୍ତା ଭିତରେ 583 କେଜି ଗଞ୍ଜେଇ ଦେଖିବାକୁ ମିଳିଥିଲା। ଗଞ୍ଜେଇ ସହ ଟ୍ରକ୍ ଜବତ କରାଯାଇ ଅଧିକ ତଦନ୍ତ କରାଯିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
SDPO Jeypore.
Sir, ଗଞ୍ଜେଇ କୋଉଠି?
ରାତିରେ ଜୟପୁର ଟାଉନ ଥାନା ପୋଲିସର ରାତି ପେଟ୍ରୋଲିଂ କରୁଥିବା ସମୟରେ ଗାନ୍ଧୀ ଛକଠାରେ ଗୋଟେ ଟ୍ରକକୁ ଆପ୍ରିହେଣ୍ଡ ମାନେ ଅଟକାଇବା ପାଇଁ ସିଗ୍ନାଲ ଦିଆଯାଇଥିଲା, ଯେଉଁଟାକି ଦ୍ରୁତ ଗତିରେ ଆସୁଥିଲା। ସେ ପୋଲିସ ଗାଡ଼ିକୁ ଦେଖିଲା ପରେ ତାର ଦିଗ ପରିବର୍ତ୍ତନ କରି ସେଠାରୁ କୋରାପୁଟ ପଟକୁ ଯିବା ପାଇଁ ଚେଷ୍ଟିତ ହେଉଥିଲା। ତାପରେ ପୋଲିସ ଗାଡ଼ି ତାକୁ ଫଲୋ କରିକି ଟ୍ରକଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ତାପରେ ଟ୍ରକରେ ଯେଉଁ ଦୁଇ ଜଣ ଥିଲେ, ଡ୍ରାଇଭର ଓ ହେଲ୍ପର, ସେମାନେ ଅନ୍ଧାରର ସୁଯୋଗ ନେଇ ଟ୍ରକରୁ ଡେଇଁକି ଦୌଡ଼ିକି ପଳାଇଥିଲେ। ଆମର ପୋଲିସ ଟିମ୍ ମଧ୍ୟ ଚେଷ୍ଟା କରିଥିଲେ, ଚେସ୍ କରିଥିଲେ, କିନ୍ତୁ ଧରିବାରେ ସକ୍ଷମ ହୋଇନଥିଲେ। ପରେ ଗାଡ଼ିଟି ତନଖି କରିବା ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ସ ଅଛି, ସେଇ ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ସେଥିରୁ 578 KG, 578 KG ଗଞ୍ଜେଇ ଜବତ କରାହେଇଛି ଓ ଗାଡ଼ିର UP registration number. ତେଣୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଏଇଟା ଆମର ଗାନ୍ଧୀ ଛକ ତରଫରୁ ଆସେ, ତେଣୁ କହିହେବ ନା ଏଇଟା ମାଲକାନଗିରି ତରଫରୁ ବା ଜୋଲାପୁଟ ତରଫରୁ ବା ଲମତାପୁଟ ପଟୁ ଆସୁଥାଇପାରେ ବୋଲି ସନ୍ଦେହ କରାହେଉଛି। ତେଣୁ ତାର ଗନ୍ତବ୍ୟସ୍ଥଳ କେଉଁଟା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆମର ତଦନ୍ତ ପରିସରଭୁକ୍ତ ଅଛି।
କ'ଣ କ'ଣ ଜବତ କରାଯାଇଛି?
କେବଳ ଆମର ଗଞ୍ଜେଇ ଜବତ କରାହେଇଛି ଓ ସେଥିରେ ମୁଢ଼ି ବସ୍ତା ମଧ୍ୟ ଥିଲା। ଗଞ୍ଜେଇ ସହିତ ମୁଢ଼ି ବସ୍ତା ମଧ୍ୟରେ ଗଞ୍ଜେଇ ବସ୍ତା ମାନ ପ୍ୟାକ୍ କରାହେଇଥିଲା। ସେ ଟ୍ରକରେ ମୁଢ଼ି ବସ୍ତା ମଝିରେ ଗଞ୍ଜେଇ ବସ୍ତା ରଖିକି ଚାଲାଣ କରାହେଉଥିଲା।
ମାନେ ମୁଢ଼ିକୁ ମାଧ୍ୟମ କରି ଗଞ୍ଜେଇ। ଗାଡ଼ି କାହାର କ'ଣ
ଓନରସିପ୍ ଡିଟେଲ୍ସ ଆମର ମିଳିଛି, କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ସେଇଟା ଡିସକ୍ଲୋଜ୍ କରିହେବନି।
କହିହେବନି।
ସେ ୟୁପିର ଜଣେ ବ୍ୟକ୍ତିଙ୍କ ନମ୍ବର।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।